ରକ୍ତଦାନ ମହାପୁଣ୍ୟ, ଏହି ମହାନ ଚିନ୍ତାଧାରାକୁ ପାଥେୟ କରି ଶ୍ରମିକ ଦିବସ ଅବସରରେ ମୁମ୍ବାଇର କଲ୍ୟାଣରେ ଥିବା ଓଡ଼ିଆ ସଂଗଠନ ଉତ୍କଳ ଯୁବ ଫାଉଣ୍ଡେସନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କଲ୍ୟାଣର ଚେତନାସ୍ଥିତ ଗାୟତ୍ରୀ ଆପାର୍ଟମେଣ୍ଟ ଏହି ଭବ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। 50ରୁ ଅଧିକ ସ୍ୱେଚ୍ଛାସେବୀ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ଉତ୍କଳ ଯୁବ ଫାଉଣ୍ଡେସନର ପ୍ରତିଷ୍ଠାତା ସଭାପତି ତଥା ଯୁବ ସମାଜସେବୀ ଜଗନ୍ନାଥ ପଢ଼ିଆରୀ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ପ୍ରବାସୀ ଓଡ଼ିଆ ବିଜେପି ନେତା ତଥା ଫାଉଣ୍ଡେସନର ଉପଦେଷ୍ଟା ଚିନ୍ତାମଣି ପ୍ରଧାନ, କୋଷାଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ, ସାଂସ୍କୃତିକ ସମ୍ପାଦକ ସୁଶାନ୍ତ ଜେନା, ସୁନୀଲ ପାଢ଼ୀ, ନୀଳାଞ୍ଚଳ ସାହୁ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ମୁମ୍ବାଇ ଡୋମ୍ବିବଲିଠାରେ ଥିବା ପ୍ଲାଜମା ବ୍ଲଡ୍ ବ୍ୟାଙ୍କ ପକ୍ଷରୁ ରବି ନେମସେଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ରକ୍ତ ସଂଗ୍ରହ କରିଥିଲେ। ଏହି ଅବସରରେ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଇବା ସହ ମାନପତ୍ର ଓ ଉପହାର ପ୍ରଦାନ କରାଯାଇଥିଲା। ସମସ୍ତଙ୍କ ପାଇଁ ଉତ୍ତମ ଜଳପାନ ଏବଂ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ ହୋଇଥିଲା। ଉତ୍କଳ ଯୁବ ଫାଉଣ୍ଡେସନ ବିଗତ 3 ବର୍ଷ ଧରି ମୁମ୍ବାଇର କଲ୍ୟାଣ ଅଞ୍ଚଳରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିଆସୁଛି। ପ୍ରତ୍ୟେକ ନାଗରିକ ସମାଜର ମଙ୍ଗଳ ପାଇଁ କିଛି ନା କିଛି ସାମାଜିକ କାର୍ଯ୍ୟ କରିବାକୁ ସମସ୍ତଙ୍କୁ ପ୍ରେରିତ କରୁଛି।
मैं रमेश बनसोड़े, श्री नामदेव सदन सोसाइटी के चेयरमैन की हैसियत से आज उत्कल समिति द्वारा जो रक्तदान शिविर रखा गया, इस समाज सेवा कार्य के लिए मैं बहुत बहुत धन्यवाद देता हूँ और आगे चल के ऐसे ही कार्य करते रहे। हम उसमें पूर्णतः से सपोर्ट करेंगे और इस कार्य के लिए ज़्यादा से ज़्यादा मदद करेंगे। सभी कार्यकर्ताओं को धन्यवाद देता हूँ।
बहुत अच्छा है, ये ब्लड डोनेशन कैंप लगा है और जब भी आपको ज़रूरत पड़ेगी, मेरे तरफ से आपको कभी भी वो ब्लड फ्री में मिल जाएगा। कभी भी रात को 2 बजे कॉल करो, 1 बजे कॉल करो, आपके संस्थे को हमारे तरफ से ब्लड फ्री मिल जाएंगे। और बहुत अच्छा ब्लड डोनेशन कैंप लगा है कि अभी धूप है बहुत, फिर भी इतने जन आए डोनेशन के लिए, तो बहुत ही अच्छा कैंप लगा है।
ଆଜି ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଉତ୍କଳ ଯୁବା ଫାଉଣ୍ଡେସନ ପକ୍ଷରୁ ଆମେ ପ୍ରତିବର୍ଷ ଧରି ଚଳିତ ବର୍ଷ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଥିଲୁ। ଆମକୁ ଏମର୍ଜେନ୍ସିରେ ମିଳିବ ସେ ବିଚାରକୁ ନ ନେଇ ମୁଁ ବି ଡୋନର ହେବି ସେ ଆଶା ରଖି ଆମେ ଏଠି ବ୍ଲଡ଼ ଡୋନର କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ସମସ୍ତେ ଖୁସିରେ ସ୍ୱ ଇଚ୍ଛାରେ ଆସି ଏଠି ରକ୍ତଦାନ କଲେ। ଚଳିତ ବର୍ଷର କିଛି ଏମର୍ଜେନ୍ସି ସମୟରେ ଆମେ ଯେଉଁ ଆମର ମୁମ୍ବାଇ ଡୋମ୍ବିବଲିରେ ପ୍ଲାଜମା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି, ତା ସହିତ ଯୋଗାଯୋଗ କରି ବିଭିନ୍ନ ସମୟରେ ଆମେ ରକ୍ତ ମଧ୍ୟ ଯୋଗାଇଛୁ। ଆଶା କରୁଛୁ ଏ ବର୍ଷ ମଧ୍ୟ ଆମକୁ ଆମ ଅସମୟ ସମୟରେ, ବାହାରେ ରକ୍ତ ନ ମିଳିବା ସମୟରେ ଆମକୁ ପ୍ଲାଜମା ତରଫରୁ ସେ ସହଯୋଗର ହାତ ସିଏ ମଧ୍ୟ ବଢ଼େଇଛନ୍ତି। ବହୁତ ଖୁସି ଲାଗୁଛି। ରବି ନିମସେ ସାର୍, ଯିଏକି ଆମ ସହିତ ବିଗତ 2 ବର୍ଷ ଧରି ଯୋଡ଼ି ହୋଇ ରହିଛନ୍ତି, ସେ ବିଭିନ୍ନ ସମୟରେ ରାତି 12ଟା, ରାତି 2ଟାରେ ମଧ୍ୟ ଆମେ ଯୋଗାଯୋଗ କଲେ ଆମକୁ କେବେ ମନା କରନ୍ତିନି ଆଉ ବ୍ଲଡ଼ ଆୟୋଜନ କରି ଆମକୁ ଦିଅନ୍ତି। ସେ ବିଚାରକୁ ନେଇ ଆମେ ତ ଭାବୁଛୁ 4-5 ମାସକୁ ଥରେ ଆମେ ଆମ ସଂଗଠନ ପକ୍ଷରୁ ଆମେ ରକ୍ତଦାନ ଶିବିର ଆୟୋଜନ କରିବୁ। ଆଉ ମୋ ସହିତ ଆଜି ଏଠି ଆମ ସଂସ୍ଥାର ଉତ୍କଳ ଯୁବା ଫାଉଣ୍ଡେସନର ସମସ୍ତେ ସହଯୋଗ କରି ନିଜ ସାଙ୍ଗସାଥି, ନିଜ ଭାଇ ବନ୍ଧୁମାନଙ୍କୁ ଏଠି ଡାକି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଭାଗିଦାରୀ ହେବାର ଯେଉଁ ସାହସ ଜୁଟେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ଉତ୍କଳ ଯୁବ ଫାଉଣ୍ଡେସନର ଉପସଭାପତି ଶିବରାମ ସାହୁ, ସମ୍ପାଦକ ପ୍ରଭାକର ବିଷୋୟୀ, ବିପିନ ଚୌଧୁରୀ, ଅନିଲ ପାଢ଼ୀ, ଅଜୟ ପାଢ଼ୀ, ସଞ୍ଜୟ ସାହୁ, ଶିବରାମ ଚୌଧୁରୀ, ସଞ୍ଜୟ ଶିଲା, ବିଦ୍ୟାଧର ପଣ୍ଡା, ସତ୍ୟ ପଣ୍ଡା ରକ୍ତଦାନ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।